42 ବର୍ଷ ପରେ ଭେଟ ହେଲେ ବାପ ପୁଅ। ପୁଅକୁ ମାତ୍ର 8 ବର୍ଷ ହୋଇଥିବା ବେଳେ ଘର ଛାଡ଼ି ଚାଲି ଆସିଥିଲେ ବାପା। ଯାଜପୁରରୁ ପୁରୀ ଆସି ଏକ ମଠରେ ମହନ୍ତ ହୋଇ ରହିଥିଲେ ଜେନାପୁର ବଣ୍ଟାଘଟି ଗାଁର 88 ବର୍ଷୀୟ ଧନେଶ୍ୱର ଦାସ। ଧନେଶ୍ୱର ପୁରୀରେ ମହନ୍ତ ଧରଣୀଧର ଦାସ ନାଁରେ ବେଶ ପରିଚିତ। ବୟସାଧିକ୍ୟ କାରଣରୁ କିଛି ଦିନ ତଳେ ଦେହ ଖରାପ ହେଲା ତାଙ୍କର। 15 ଦିନ ହେବ ଖାଦ୍ୟପେୟ ଛାଡ଼ିଦେଲେ। ଗତ ଶନିବାର ତାଙ୍କୁ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ନିଜ ଶିଷ୍ୟକୁ ଘର ଠିକଣା ଦେଇଥିଲେ ସେ। ଏନେଇ ଜେନାପୁର ଥାନା ଅଧିକାରୀଙ୍କ ସହିତ ଯୋଗାଯୋଗ ହୋଇଥିଲା। ଥାନା ଅଧିକାରୀ ଧନେଶ୍ୱରଙ୍କ ପୁଅକୁ ପୁରୀ ଯିବା ପାଇଁ କହିଥିଲେ। ଧନେଶ୍ୱରଙ୍କ ପୁଅ ବାବାଜୀ ପୁରୀ ଆସିବା ବେଳେ ବାପାଙ୍କ ସାଙ୍ଗକୁ ଆଣି ଆସିଥିଲେ। 42 ବର୍ଷ ପରେ ଧନେଶ୍ୱର ତାଙ୍କ ପୁଅକୁ ପାଖରେ ପାଇ କାନ୍ଦି ପକାଇଥିଲେ। ସେଭଳି ସ୍ତ୍ରୀ ଓ ଚାରି ଝିଅଙ୍କ କଥା ମଧ୍ୟ ପୁଅ ବାବାଜୀ ପଚାରିଥିଲେ ଧନେଶ୍ୱର। 7 ବର୍ଷ ତଳୁ ମା ଆରପାରିକୁ ଚାଲିଯାଇଥିବା ବେଳେ ଜଣେ ଭଉଣୀଙ୍କର ମଧ୍ୟ ମୃତ୍ୟୁ ହୋଇସାରିଥିବା ବାବାଜୀ କହିଥିଲେ। ଏହା ଶୁଣି ଧନେଶ୍ୱର ନିଜ ମୁଣ୍ଡରେ ହାତ ପିଟି କାନ୍ଦିଥିଲେ। ତେବେ ଗତକାଲି ଅପରାହ୍ନରେ ଧନେଶ୍ୱର ମେଡିକାଲରୁ ଡିସଚାର୍ଜ ହୋଇଥିବା ବେଳେ ସନ୍ନ୍ୟାସୀ ହୋଇଥିବାରୁ ଘରକୁ ଯିବାକୁ ମନା କରିଦେଇଛନ୍ତି।